ଦୁଃଖ ଯେତେବେଳେ ଆସେ, ସାଥିରେ ପରିବାର, ବନ୍ଧୁବର୍ଗ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସେ। ଏ ଉକ୍ତିଟି ଯଥାର୍ଥ ହୋଇଛି ନରେଶଙ୍କ ପରିବାରରେ। ରୋଗଶଯ୍ୟାରେ ପୀଡ଼ିତ କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ନରେନ୍ଦ୍ରପୁର ଗାଁର ନରେଶ ସାହୁ। ସେ ବ୍ୟବସାୟରେ ଥିଲେ ଜଣେ ସୁନା କାରିଗର। ସୁନା କାର୍ଯ୍ୟ କରି ବିଭିନ୍ନ ଦୋକାନରେ ବେଶ କିଛି ଅର୍ଥ ଉପାର୍ଜନ କରିବା ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ନରେଶ। ପରିବାର କହିଲେ ନରେଶଙ୍କ ଧର୍ମପତ୍ନୀ, ଦୁଇ ଝିଅ ଆଉ ବୁଢ଼ୀ ମାଆଟିଏ। କିନ୍ତୁ ହଠାତ୍ ନରେଶଙ୍କ ଜୀବନରେ ଆସିଲା ଏକ ବିରାଟ ଝଡ଼। ନରେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗୁରୁତର ଅବସ୍ଥା ହେବାରେ ଲାଗିଲା। ଆଉ ନରେଶ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ କରି ପରୀକ୍ଷା ନିରୀକ୍ଷା କରି ଜାଣିବାକୁ ପାଇଲେ ତାଙ୍କୁ କର୍କଟ ରୋଗ ହୋଇଛି ବୋଲି। ଆଉ ସେବେଠାରୁ ଧୀରେ ଧୀରେ ନରେଶ ଶଯ୍ୟାଶାୟୀ ହେବାରେ ଲାଗିଲେ। ନିଜର ଦୁଇଟି ଝିଅ, ଘରେ ମା ପୁଣି ଜଣେ ଟ୍ୟୁମର ରୋଗୀ, ଯାହାଙ୍କ ଅସ୍ତ୍ରୋପଚାର କରିବା ପାଇଁ ପରିବାର ପାଖରେ ଅର୍ଥ ମଧ୍ୟ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନରେଶଙ୍କ ଚିକିତ୍ସାରେ ଏତେ ପଇସା ଖର୍ଚ୍ଚ ହେଲା ଯେ ଚାହୁଁ ଚାହୁଁ ନିଜର ଜମି ବାଡ଼ି, ଘର ବାଡ଼ି ସବୁ କିଛି ବିକ୍ରି କରିଦେଲେ ନରେଶ। ଆଉ ଏବେ ପଡ଼ୋଶୀ ଘର ସିଡ଼ି ଘର ଏବେ ସାଜିଛି ସେଇମାନଙ୍କର ଆଶ୍ରୟସ୍ଥଳ।
ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ମୋ ଶାଶୁ ଟ୍ୟୁମର୍ ରୋଗ। ଆମର ଯାହା ଘର ବାଡ଼ି ଥିଲା ସବୁ ଟ୍ରିଟମେଣ୍ଟ ପାଇଁ ବିକ୍ରି କରିସାରିଲୁଣି। ଝିଅ ଦୁଇଟା ପାଠ ପଢ଼ୁଛନ୍ତି। ଏବେ ବର୍ତ୍ତମାନ କୌଣସି ସାହାଯ୍ୟ ମିଳିଲେ ଟିକେ ଉପକୃତ ହୁଅନ୍ତୁ। ସ୍ୱାମୀଙ୍କ ଟ୍ରିଟମେଣ୍ଟ ହେଇପାରନ୍ତା, ଝିଅ ଦୁଇ ଜଣ ଯାକ ପାଠ ପଢ଼ିପାରନ୍ତେ, ଶାଶୁଙ୍କ ଟ୍ରିଟମେଣ୍ଟ ବି ହୋଇପାରନ୍ତା।
ଯାହା କିଛି ସରକାରୀ ସହାୟତା ମିଳିଥିଲା, ଏବେ ସବୁ କିଛି ସରିଯାଇଛି। କିନ୍ତୁ ନରେଶଙ୍କ ଚିକିତ୍ସା ପାଇଁ ଆହୁରି ଲକ୍ଷାଧିକ ଟଙ୍କାର ଦରକାର ପଡ଼ୁଛି। କ'ଣ ବା କରିବେ ପରିବାର ଲୋକ? ନିଜ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଯାହା ସାହାଯ୍ୟ କରିଛନ୍ତି, ତାହା ବି ସମୁଦ୍ରକୁ ଶଙ୍ଖେ। ଏବେ ଦୁଇ ଦୁଇଟି ଝିଅଙ୍କ ଲାଳନ ପାଳନ କରିବା ବି କଷ୍ଟକର ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ନରେଶଙ୍କ ପାଇଁ କେବଳ ଭଗବାନ ହିଁ ସାହା ଭରସା।
ବାବାଙ୍କ ଦେହ 2 ବର୍ଷ ହେଲା ଖରାପ। ବାବା ଟ୍ରିଟମେଣ୍ଟ ଯାହାରେ ପଇସା ସବୁ ଖର୍ଚ୍ଚ ହେଇଯାଇଛି। ବାବା ଆମକୁ ପାଠ ପଢ଼ିବାକୁ ସକ୍ଷମ ନାହାନ୍ତି। ଯଦି କୌଣସି ସହଯୋଗ ବ୍ୟକ୍ତି ଟିକେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ପୁଣି ପାଠ ପଢ଼ିପାରନ୍ତି, ବାବାଙ୍କର ଟ୍ରିଟମେଣ୍ଟ ହେଇପାରନ୍ତା, ମାଆଙ୍କ ଟ୍ରିଟମେଣ୍ଟ ହେଇପାରନ୍ତା।
ସେପଟେ କାକଟପୁର ବିଡିଓ କହିଛନ୍ତି, ପ୍ରଶାସନିକ ସ୍ତରରେ ଯାହା ସାହାଯ୍ୟ ଯୋଗାଇ ଦିଆଯାଇପାରିବ ତାହା ଆମେ କରିବୁ।
ଆଉ ଜିଲ୍ଲା ପ୍ରଶାସନକୁ ଯଥାଶୀଘ୍ର ଆମେ ଏଇ ଖବରଟି ଜଣାଇବୁ, ଆଉ ତାଙ୍କର ଆଉ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ବି ମଧ୍ୟ ଏଇ କଥାଟି ଆମେ ଜଣାଇବୁ। ତ ସରକାରଙ୍କ ଯାହା ବି ସାହାଯ୍ୟ ଥିବ କି ଯାହା ବି ଗାଇଡ଼ଲାଇନ୍ ଥିବ, ସେଇ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆଉ ତାଙ୍କ ଅବଗତିକୁ ବି ଆଣିବି ଏଇ ଜିନିଷଟା, ଯଦ୍ୱାରା କି ସେମାନେ ବହୁତ ଶୀଘ୍ର ସରକାରଙ୍କର ଯାହା ବି ସୁବିଧା ଅଛି ସେଇ ଚିକିତ୍ସା ଉପରେ ସେ ତା'ର ସୁବିଧାଟା ପାଇପାରିବେ।
କେବଳ ସରକାରୀ ସ୍ତରରେ ନୁହେଁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଯଦି ନରେଶକୁ କିଛି ସାହାଯ୍ୟ କରାଯାଏ, ତାହେଲେ ଆଗାମୀ ଦିନରେ ତାଙ୍କ ଚିକିତ୍ସା ସହିତ ଛୋଟ ଦୁଇ ଝିଅ ବି ପାଠ ପଢ଼ିପାରିବେ ଆଉ ତାଙ୍କ ପରିବାର କିଛି ମୌଳିକ ଆବଶ୍ୟକତା ପୂରଣ କରିପାରିବ ବୋଲି ପରିବାର ଲୋକେ କହିଛନ୍ତି। Bureau report, news alert 24x7।